ଶୀତ ଆରମ୍ଭ ନ ହେଉଣୁ ଚିଲିକାରେ ଲାଗିଲାଣି ବିଦେଶୀ ପକ୍ଷୀଙ୍କର ଗହଳି। ପାଖାପାଖି 80 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ଉଡ଼ି ଆସିଲେଣି ଚିଲିକାକୁ। ସେଥିମଧ୍ୟରୁ ଚିଲିକାର ନଳବଣ ଓ ମଙ୍ଗଳାଯୋଡ଼ିରେ ଭରପୁର ଖାଦ୍ୟ ଥିବାରୁ ପକ୍ଷୀମାନେ ନଳବଣ ସହ ମଙ୍ଗଳାଯୋଡ଼ିରେ ଅବସ୍ଥାନ ଜମେଇଲେଣି। ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମେଇଲେଣି। ପକ୍ଷୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବନ୍ୟପ୍ରାଣୀ ବିଭାଗ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ସ୍ଥାପନ କରିବା ସହ 24 ଘଣ୍ଟିଆ ପେଟ୍ରୋଲିଂ ଜାରି ରଖିଛି। 80 ପ୍ରଜାତି ମଧ୍ୟରେ ଅଛନ୍ତି ୟୁରୋସିଆନ୍ ୱେଜିନ୍, ଗଡୱାଲ, ପିଣ୍ଟଲ, ସୋଲଭର, କମନକୁଟ, ଗ୍ରେଟର ଫ୍ଲେମିଙ୍ଗୋ ଓ ରୁଡି ସେଲ୍ଡକ୍ ଭଳି ପ୍ରଜାତି। ପକ୍ଷୀଙ୍କ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ତିନୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଅଞ୍ଚଳରେ ପାଞ୍ଚଟି ରେଞ୍ଜରେ ମୋଟ 21ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। 20 ଗୋଟି ଜଳ ବିଭାଗରେ ଓ ଗୋଟିଏ ସ୍ଥଳ ବିଭାଗରେ ମୋବାଇଲ ପେଟ୍ରୋଲିଂ କରୁଛି। ତେବେ ମଙ୍ଗଳାଯୋଡ଼ିରେ ସନ୍ତସନ୍ତିଆ ଜମି ସହ ପ୍ରଚୁର ଖାଦ୍ୟ ମିଳୁଥିବାରୁ ପକ୍ଷୀମାନଙ୍କର ଅଧିକ ପସନ୍ଦ ସ୍ଥାନ ପାଲଟିଛି ମଙ୍ଗଳାଯୋଡ଼ି। ପକ୍ଷୀମାନଙ୍କର ଶିକାରୀ ଭୟ ଏଠାରେ ନଥିବାରୁ ପକ୍ଷୀମାନେ ନିର୍ଭୟରେ ଅତି ନିକଟରେ ବିହରଣ କରୁଛନ୍ତି। ତେଣୁ ପକ୍ଷୀମାନଙ୍କୁ ଅତି ନିକଟରୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାନ୍ତି ମଙ୍ଗଳାଯୋଡ଼ିରେ। ପର୍ଯ୍ୟଟକମାନଙ୍କ ଭିଡ଼କୁ ନଜରରେ ରଖି ଏଠାରେ ଡଙ୍ଗା ପ୍ରସ୍ତୁତ ହେବା ସହ ଗାଇଡ୍ମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କେବଳ ଅପେକ୍ଷା ପର୍ଯ୍ୟଟକମାନଙ୍କୁ। ଶୀତ ବଢ଼ିଲେ ଆହୁରି ବଢ଼ିବ ବିଦେଶୀ ପକ୍ଷୀମାନଙ୍କର ସଂଖ୍ୟା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।